ନିଜ ଝିଅର ଭାଇରାଲ ହେଉଥିବା ନଗ୍ନ ଫଟୋ ଦେଖି କେବେ କୌଣସି ମା ସହିପାରିବ କି? ମାର ମନ ଭୟରେ ଥରି ଉଠିବ ଏମିତି ଚିତ୍ର ଦେଖିବା ପରେ। ସେ କ'ଣ କରିବ, ତା ମୁଣ୍ଡକୁ କିଛି ବୁଦ୍ଧି ଜୁଟିବ ନାହିଁ। ଦୁଃଖ, ରାଗ ଓ କୋହକୁ ସମ୍ଭାଳି ସେ ବଞ୍ଚିବ କି ମରିବ, ତାହା କଳ୍ପନା କରିବା ବି କଷ୍ଟକର। ହୁଏତ ନିଜର ବୁଝିବାର ଶକ୍ତି ମଧ୍ୟ ସେ ହରାଇ ବସିବ। ଆଉ ଠିକ୍ ସେଇଆ ହିଁ ଘଟିଛି ଏହି ମାଙ୍କ କ୍ଷେତ୍ରରେ। ସୋସିଆଲ ମିଡିଆରେ ନିଜ ଝିଅର ନଗ୍ନ ଭିଡିଓ ଓ ଫଟୋ ଭାଇରାଲ ହୋଇଥିବା ଦେଖି ଆତ୍ମହତ୍ୟା କରିଦେଇଛନ୍ତି ମା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଟାଉନ ଥାନା ବାଣପୁର ଅଞ୍ଚଳରେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗିରଫ ଅଭିଯୁକ୍ତ ହେଲେ ବାଲେଶ୍ୱର ଜିଲ୍ଲା ବଉଳାଙ୍ଗ ଅଞ୍ଚଳର ଶୁଭଙ୍କର ଦଳେଇ ଏବଂ ଜୟଦେବ ଦଳେଇ। ମିଳିଥିବା ଖବର ଅନୁଯାୟୀ, ଶୁଭଙ୍କର ବାଣପୁର ଅଞ୍ଚଳର ଜଣେ ଯୁବତୀଙ୍କୁ ନିଜର ପ୍ରେମ ଜାଲରେ ଫସାଇ ତାଙ୍କର ନଗ୍ନ ଫଟୋ ଓ ଭିଡିଓକୁ ସଂଗ୍ରହ କରିଥିଲା। ପରେ ଏହାକୁ ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲା। ଏହି କାର୍ଯ୍ୟରେ ଶୁଭଙ୍କରର ଭାଇ ଜୟଦେବ ମଧ୍ୟ ତାଙ୍କୁ ସହଯୋଗ କରିଥିଲା। ଘଟଣା ଜଣାପଡ଼ିବା ପରେ ଯୁବତୀଙ୍କ ମା ଗତକାଲି ଆତ୍ମହତ୍ୟା କରିଦେଇଛନ୍ତି। ପୋଲିସ ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ଆଜି ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
କାଲି ଆମର ଗୋଟିଏ ରିପୋର୍ଟ ଆସିଥିଲା। ସେ ଉପରେ ଆମେ ଯାଜପୁର ଥାନା କେସ୍ ନମ୍ବର 311/2020 ଅଣ୍ଡର ସେକ୍ସନ୍ 306 IT ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି। ତଦନ୍ତ ସମୟରେ ଜଣାପଡ଼ିଲା ଯେ ତା'ର ଝିଅର କିଛି ନ୍ୟୁଡ଼୍ ଫଟୋ ଫେସବୁକ୍ରେ ଭାଇରାଲ୍ ହେଲା ପରେ ତା ମା ନିଜର ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିଲା। ସେ କେସ୍ର ତଦନ୍ତ ସମୟରେ ଆମେ ବାଲେଶ୍ୱରରୁ ଦୁଇ ଜଣ ଯୁବକ, ଜଣେ ମେନ୍ ଯୁବକ ହେଉଛି ଯାହାର ନାଁ ଜୟଦେବ ଦଳେଇ, ଶୁଭଙ୍କର ଦଳେଇ, ତାଙ୍କ ଦୁଇ ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ।
ତେବେ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଏହିଭଳି ଅନେକ ଘଟଣା ଆମ ଆଖି ସାମ୍ନାକୁ ଆସୁଛି। କେଉଁଠି ନିଜେ ଝିଅ ଆତ୍ମହତ୍ୟା କରୁଛି ତ କେଉଁଠି ମା। କିନ୍ତୁ ଏହିଭଳି ଘଟଣାରେ ଅଭିଯୁକ୍ତଙ୍କୁ କିପରି ଶାସ୍ତି ଦେବା ଉଚିତ, ତାହା ଆପଣ ହିଁ କୁହନ୍ତୁ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍।